ଫ୍ଲାକ୍ସିଡ୍ ଆମ ଶରୀର ପାଇଁ କେତେ ଲାଭଦାୟକ, ଫ୍ଲାକ୍ସିଡ୍କୁ କେଉଁ ସମୟରେ ଆଉ କେଉଁଭଳି ଖାଇବା କଥା, ଆସନ୍ତୁ ଜାଣିବା ଆମର ଘରୋଇ ଉପଚାର ସେଗମେଣ୍ଟରେ। ଆଜିକାଲି ଆପଣ ଦେଖୁଥିବେ, ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଅଧିକ ଚିନ୍ତିତ ହେଉଛନ୍ତି। ପ୍ରାକୃତିକ ଉପାୟରେ କିଭଳି ନିଜ ଶରୀରକୁ ଠିକ୍ ରଖିବେ, ସେଥିପାଇଁ ମାର୍କେଟରେ ମିଳୁଥିବା ଅନେକ ମଞ୍ଜିକୁ ଖାଇଥାନ୍ତି। କିନ୍ତୁ ଏହିସବୁ ମଞ୍ଜିର ଯଦି ଖାଇବା ପ୍ରଣାଳୀ ଠିକ୍ ଭାବେ ନ ଖାଆନ୍ତି, ତେବେ ତାହା ଏତେ ମାତ୍ରାରେ ସୁଫଳ ଦେଇନଥାଏ। ମାର୍କେଟରେ ଏବେ ପ୍ରଚୁର ମାତ୍ରାରେ ମିଳୁଛି ଫ୍ଲାକ୍ସିଡ୍। ଆସନ୍ତୁ ଜାଣିବା ଫ୍ଲାକ୍ସିଡ୍ର ଉପକାରିତା। ଓମେଗା 3 ଫ୍ୟାଟି ଏସିଡ୍, ପ୍ରୋଟିନ୍ ଏବଂ ଫାଇବର ଥାଏ ଏଥିରେ। ଡାଇଜେସନ୍ ସିଷ୍ଟମ୍ ପାଇଁ ଭଲ। ଫାଇବରର ମାତ୍ରା ଅଧିକ ଥାଏ, ତେଣୁ ଆପଣଙ୍କର ଗଟ୍ କ୍ଲିୟର କରିଥାଏ। ଯଦି ଆପଣଙ୍କର କନଷ୍ଟିପେସନ୍ ଥାଏ, ତେବେ ଆପଣ ଏହାକୁ ନେଇପାରିବେ।
ଫାଇବର ଗୋଟେ ବହୁତ ଇମ୍ପର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ବି କହିବିନି, but it's a very essential food factor ଯେଉଁଟାକି ଆମ ଡାଏଟ୍ରେ ରହିବା ଦରକାର। କିଛିଟା ନ୍ୟାଚୁରାଲ୍ ସିଡ୍ସ ଅଛି, ଯେମିତି ଚିଆ ସିଡ୍ସ, ଫ୍ଲାକ୍ସ ସିଡ୍ସ। ଏଥିରେ ଫାଇବର କଣ୍ଟେଣ୍ଟସ୍ ବି ଅଛି, ପ୍ଲସ୍ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି। ଯେମିତିକି ଆମେ ଆଣ୍ଟି ଅକ୍ସିଡେଣ୍ଟସ୍ କାହିଁ ଦରକାର ନା, ଅଗେନ୍ ସେଲ୍ର ପ୍ରୋଟେକ୍ସନ୍ ପାଇଁ। ଆମ ବଡ଼ିରେ ଯେତେ ପ୍ରକାର ସେଲ୍ ଅଛି, ଆପଣ ଚୁଟି ପାଚିଯାଉ, ହେୟାର ଫଲିକଲ୍ସ ପ୍ରପର୍ ନଥାଏ, ଚୁଟି ଝଡ଼ିଯାଉ, ସ୍କିନ୍ ରିଙ୍କଲ୍ସ ଆସୁ, କିମ୍ବା ଆପଣଙ୍କ I side vision ଖରାପ ହଉ, କିମ୍ବା ଆପଣଙ୍କୁ ଧୀରେ ଧୀରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହଉ, ଯାହା ବି ହଉ, ସେଥିପାଇଁ ରେସ୍ପନ୍ସିବଲ୍ ରିଆକ୍ଟିଭ୍ ଅକ୍ସିଡେସନ୍ ପ୍ରୋସେସ୍। ତ ୟାକୁ ପ୍ରିଭେଣ୍ଟ କରିବା ପାଇଁ ଆଣ୍ଟି ଅକ୍ସିଡେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇସବୁ ସିଡ୍ସରେ ଆମକୁ ମ୍ୟାକ୍ସିମମ୍, ଯେମିତି ଆମ ଫ୍ଲାକ୍ସ ସିଡ୍ସରେ ଓମେଗା 3 ଫ୍ୟାଟି ଏସିଡ୍ସ ଥାଏ, ୟାର ଅଗେନ୍ ଥିଙ୍ଗ ହେଉଛି ଏଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରେ। ଫାଇବର ଆପଣଙ୍କର ଯଦି କନଷ୍ଟିପେସନ୍ ଅଛି, ଆପଣ ଏକୁ ୟୁଜ୍ କରିପାରିବେ। ଆପଣଙ୍କୁ ଯଦି କୋଲେଷ୍ଟ୍ରଲ୍ ହାଇ ଅଛି, ଡିସ୍ଲିପିଡିମିଆ ଅଛି, ତାହେଲେ ଆପଣ ଏଇସବୁ ସିଡ୍ସ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ HDL ବଢ଼ୁ, ତାହେଲେ ଆପଣ ଏଇ ସିଡ୍ସ ୟୁଜ୍ କରନ୍ତୁ।
ସ୍ତ୍ରୀ ଲୋକମାନଙ୍କ ପାଇଁ ଫ୍ଲାକ୍ସିଡ୍ ଏକ ମହୌଷଧି। ହର୍ମୋନାଲ ଇନବାଲାନ୍ସ ପାଇଁ ଭଲ ହୋଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଗାଇନିଂ ସମସ୍ୟା ଥାଏ, ସେମାନଙ୍କ ପାଇଁ ବି ଭଲ।
ଇଭିନ୍ ଆପଣଙ୍କର କ୍ୟାନ୍ସର ପ୍ରୋଟେକ୍ଟିଭ୍ ମଧ୍ୟ କରେ, because again ସେଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ। ଆପଣ ଯଦି କହୁଛନ୍ତି ନ୍ୟାଚୁରାଲି ଆପଣ ମେମୋରି ବୁଷ୍ଟଅପ୍ କରୁ, then omega 3 is a very good. ତ ଫ୍ଲାକ୍ସିଡ୍ସ ଆପଣ କିଡ୍ସ ମାନେ ହଉ, ଏଜେଡ୍ ପର୍ସନ୍ସ ହୁଅନ୍ତୁ, ଯେଉଁମାନଙ୍କୁ ୟୁଜୁଆଲି ମେମୋରି ଲସ୍ ହୁଏ, ସେମାନେ ଆଡ଼୍ କରିପାରିବେ। ବିଭିନ୍ନ ଡିଜିଜ୍ର ଟ୍ରିଟମେଣ୍ଟରେ ଆପଣ ୟାକୁ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ଦେବ।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, କେଉଁଭଳି ଉପାୟରେ ଆମେ ଖାଇଲେ ଅଧିକ ଲାଭ ପାଇପାରିବା, କେଉଁ ସମୟରେ ଖାଇବା କଥା ଆଉ କେତେ ମାତ୍ରାରେ ଖାଇବା କଥା, କେଉଁଭଳି ଖାଇବେ ଏହି ସିଡ୍କୁ, ଆସନ୍ତୁ ଜାଣିବା।
ଆପଣ ଯେକୌଣସି ସମୟରେ ଡାଏଟ୍ରେ ଆଡ଼୍ କରିପାରିବେ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ସପୋଜିଂ ମର୍ଣ୍ଣିଂରେ ଆପଣ ସ୍ମୁଦି ପିଉଛନ୍ତି, ଆପଣ ଦହି ଖାଉଛନ୍ତି, ଦହିରେ ଫ୍ଲାକ୍ସ ସିଡ୍ସ ଆଡ଼୍ କରିପାରିବେ, ଦହିରେ ଚିଆ ସିଡ୍ସ ଆଡ଼୍ କରିପାରିବେ। ଆପଣ କିଛି ମିଲ୍କ ସେକ୍ସ ନେଉଛନ୍ତି, ସେଥିରେ ବି ଫ୍ଲାକ୍ସ ସିଡ୍ସ ଆଡ଼୍ କରିପାରିବେ। ଆପଣ ସୋକ୍ କରିକି ବି, ଓଭରନାଇଟ୍ ସୋକିଂ କରିକି ବି ନେଇପାରିବେ, because usually କ'ଣ ହୁଏ, ସୋକିଂ ପ୍ରୋସେସ୍ରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍, ଏସେନ୍ସିଆଲ୍ ନ୍ୟୁଟ୍ରିଏଣ୍ଟସ୍ ବଡ଼ିକୁ ମିଳେ ସିଡ୍ସରୁ, because ସେମାନେ ପୁରା ଏକଦମ ଓପେନଲି ଆପଣଙ୍କୁ ବଡି ତାକୁ ୟୁଜ୍ କରିପାରିବ। ସେକେଣ୍ଡ, ସୋକିଂ ଦ୍ୱାରା ଏସେନ୍ସିଆଲ ଇଏ ସହିତ କିଛି ହାର୍ମଫୁଲ୍ ଇଫେକ୍ଟସ୍ ବି କିଛିଟା ସିଡ୍ସରେ ଥାଇପାରେ, ଯେଉଁଟାକି ଆପଣଙ୍କର ୱାଟରରେ ଡିଜଲ୍ଭ କରିକି ବାହାରିଯାଏ। ଆଣ୍ଟି ନ୍ୟୁଟ୍ରିଏଣ୍ଟ ଫ୍ୟାକ୍ଟର୍ସ ବି ଥାଇପାରେ ଯେଉଁଟା ୱାଟରରେ ଡିଜଲ୍ଭ। ତ soaking is the best thing. ଆପଣ ଓଭରନାଇଟ୍ ସୋକିଂ କରିପାରିବେ, ହାଫ୍ ଆନ୍ ଆୱାର ପୂର୍ବରୁ ସୋକିଂ କରିପାରିବେ, କୌଣସି ଫୁଡ଼ରେ ଡାଇରେକ୍ଟଲି ଆଡ଼୍ କରିକି ମଧ୍ୟ ଆପଣ ନିଜର ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। Any time of the day ଆପଣ ଏକୁ ଆଡ଼୍ କରିପାରିବେ।
କେଉଁ ବୟସର ଲୋକମାନେ ଖାଇବା କଥା ଫ୍ଲାକ୍ସିଡ୍?
ଜେନେରାଲି ସେମିତି କିଛି ରେଷ୍ଟ୍ରିକ୍ଟେଡ୍ ନାହିଁ। ଆଡଲ୍ଟସ୍ ମାନେ, ଏଜେଡ୍ ପର୍ସନ୍ ସମସ୍ତେ ନେଇପାରିବେ। ମାତ୍ର 5 ଟୁ 10 ଗ୍ରାମ୍ସ, ଆପଣ 1 ଟି ସ୍ପୁନ୍ରୁ 2 ଟି ସ୍ପୁନ୍ ପର୍ଯ୍ୟନ୍ତ ଆପଣ ଡେଲି କନଜ୍ୟୁମ୍ କରିପାରିବେ, ଆଲଙ୍ଗ ୱିଥ୍ ଏସେନ୍ସିଆଲ୍ ନଟ୍ସ ଯେଉଁଟା ଆପଣ ରେଗୁଲାର ଇନକ୍ଲୁଡ଼ କରୁଛନ୍ତି। ଜଣେ ଯଦି ଆଲମଣ୍ଡସ୍ ନେଉଛନ୍ତି, ୱାଲନଟ୍ସ ନେଉଛନ୍ତି, ତା ସହିତ ଏଇଟା ଇନକ୍ଲୁଡ଼ କରିପାରିବେ।